ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ମାତ୍ର 15 ଘଣ୍ଟା ଥିବାବେଳେ ରକ୍ତମୁଖା ହୋଇଛି ଲାଲ ବାହିନୀ। ମାଓବାଦୀଙ୍କ ଅନ୍ଧାଧୁନ ଗୁଳିମାଡ଼ରେ ଜଣେ ମହିଳା ପୋଲିଂ ଅଧିକାରୀଙ୍କ ଜୀବନ ଯାଇଛି। ଫୁଲବାଣୀର ଗୋଛାପଡ଼ା ଅଞ୍ଚଳରେ ଏଭଳି ନାରକୀୟ କାଣ୍ଡ ଘଟାଇଛନ୍ତି ମାଓବାଦୀ। ଅନ୍ୟ ଏକ ଘଟଣାରେ ମାଓବାଦୀମାନେ ପୋଲିଂ ଅଧିକାରୀଙ୍କ ଗାଡ଼ି ଜାଳି ଦେଇଛନ୍ତି। ଏହି ଘଟଣା ପରେ ପୁରା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ଫୁଲବାଣୀରେ ଦୁଇଟି ସ୍ଥାନରେ ମାଓବାଦୀଙ୍କ ଆକ୍ରମଣ। ପୋଲିଂ ଅଧିକାରୀଙ୍କୁ ମାଓବାଦୀଙ୍କ ଆକ୍ରମଣ ପରର ଇଏ ହେଉଛି ଦୃଶ୍ୟ। ପୋଲିଂ ଅଧିକାରୀମାନେ ଯାଉଥିବା ଦୁଇଟି ଗାଡ଼ିକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ମାଓବାଦୀ। ପୁରା ଗାଡ଼ି ପୋଡ଼ି ପାଉଁଶ ହୋଇଯାଇଛି। ସେପଟେ ମାଓବାଦୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି ପୋଲିଂ ଅଧିକାରୀ। ଫୁଲବାଣୀର ଫିରିଙ୍ଗିଆ ଥାନା ସୁମଇବନ୍ଧ ପଞ୍ଚାୟତ ନିଙ୍ଗୁନପଦର ଘାଟିରେ ମାଓବାଦୀଙ୍କ ଆକ୍ରମଣ। ଦୁଇଟି ଗାଡ଼ିରେ 10 ଜଣ ଏବଂ ଏକ ବାଇକ୍ରେ 3 ଜଣ ପୋଲିଂ ଅଧିକାରୀ ଯାଉଥିବା ବେଳେ ହୋଇଥିଲା ବ୍ଲାଷ୍ଟିଂ। ଗାଡ଼ି ଆଗରେ ଓ ପଛରେ ହୋଇଥିଲା ବ୍ଲାଷ୍ଟିଂ। ପୋଲିଂ ଅଧିକାରୀମାନେ ଭୟଭୀତ ହୋଇଯାଇଥିଲେ। ମାଓବାଦୀମାନେ ସେଠାରେ ପହଞ୍ଚି ଗାଡ଼ିରୁ ଓହ୍ଲାଇବା ପାଇଁ କହିଥିଲେ। ପୋଲିଂ ଅଧିକାରୀ ଗାଡ଼ିରୁ ଓହ୍ଲାଇବା ପରେ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ ମାଓବାଦୀ। ଇଭିଏମ୍ ସାଙ୍ଗରେ ନେଇଯାଇଥିଲେ। ତେବେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା।
ଗଲାବେଳୁ ସେ ଘାଟି ଉପରେ ଆମର ଦୁଇଟା ଗାଡ଼ି ଯାଉଥିଲା। ଆଉ ମୁଁ ଫାଷ୍ଟ ଗାଡ଼ିରେ ବସିଥିଲି, ଆମ ପ୍ରିଜାଇଡ଼ିଂ ଅଫିସର, ମୁଁ ମାଇକ୍ରୋ ଅବଜର୍ଭର। ତାପରେ ମୋ ପଛରେ ଗୋଟେ ବୋଲେରୋ ଆସୁଥିଲା। ଫାଷ୍ଟ ଗାଡ଼ି ଟାର୍ଗେଟ୍ କରିକି ବୋଧେ ସେଟା ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟ କରାଯାଇଥିଲା। ମୁଁ ଅଳ୍ପକେ ବଞ୍ଚି ଯାଇଥିଲି।
ଆପଣମାନଙ୍କୁ କ'ଣ କହିଲେ ସେମାନେ?
ଏଇଟା ଜାଗାଟା ଛାଡ଼ିକି ପଳାନ୍ତୁ ତୁରନ୍ତ।
ଫୁଲବାଣୀର ଗୋଛାପଡ଼ା ଥାନା ଅନ୍ତର୍ଗତ ବାନ୍ଧାପଡ଼ାରୁ ବାରାସିଂ ବୁଥକୁ ଯାଉଥିବା ସମୟରେ ପୋଲିଂ ଅଧିକାରୀଙ୍କ ଗାଡ଼ି ଆଗରେ ହୋଇଥିଲା ବିସ୍ଫୋରଣ। ହଠାତ୍ କିଛି ବୁଝିପାରିନଥିଲେ ପୋଲିଂ ଅଧିକାରୀ, ଆଉ ଅଚାନକ ହୋଇଥିଲା ଗୁଳି ବର୍ଷଣ। ପାହାଡ଼ ଉପରୁ ହୋଇଥିବା ଏହି ଗୁଳିମାଡ଼ରେ ଜଣେ ମହିଳା ପୋଲିଂ ଅଧିକାରୀଙ୍କ ମୃତ୍ୟୁ ହୋଇଛି। ତାଙ୍କ ନାଁ ହେଉଛି ସଂଯୁକ୍ତା ଦିଗଲ।
ପାଖାପାଖି 2:40ରୁ 3ଟା ଭିତରେ ଯାଉଥିଲୁ। ହଠାତ୍ ଲ୍ୟାଣ୍ଡମାଇନ୍ ଗୋଟେ ବ୍ରିଜ୍ ଅଛି ବାରାହାଲା ଗଲା ଆସିକି, ସେ ମାନେ ସେ ପାଖରେ ଗୋଟେ ଲ୍ୟାଣ୍ଡମାଇନ୍ ସେମାନେ କଲେ। ଯେତେବେଳେ ଟିକେ ଉଠାଣି ତ ସେ ଗାଡ଼ି ଯେତେବେଳେ ସ୍ଲୋ ହେଇଗଲା, ଇଏ ଆମର ଡ୍ରାଇଭର ହଠାତ୍ ବ୍ରେକ୍ ଯେମିତି ମାରିଲେ, ଗାଡ଼ି ରହିଲା। କିନ୍ତୁ ଆମର ଯେଉଁ ଲ୍ୟାଣ୍ଡମାଇନ୍ ହେଲା, ଗାଡ଼ିକି ଆଉ ଲ୍ୟାଣ୍ଡମାଇନ୍କି ଗୋଟେ ହାତ ଛାଡ଼ିଛି। ତାପରେ ସେ କାକୁତିରେ ମାନେ ବ୍ରେକ୍ କରି ଆମେ ପ୍ରାଣ ବିକଳରେ ମାନେ ଆମର ବାଲଦାପଡ଼ା ଆଡ଼େ ପଳେଇ ଆସିବା ବୋଲେ ଆସି ତାପରେ ଫାୟାରିଂ କୁଆଡ଼େ କଲେ ଆମେ ଜାଣିପାରୁନୁ। କିନ୍ତୁ ଆମେ ତ ପ୍ରାଣ ବିକଳରେ ସେ ଗାଡ଼ି ଛାଡ଼ିଛି ଆଉ ଏତିକି।
ସେଠୁ କେମିତି ବଞ୍ଚେଇକି ଆସିଲେ ପୁଣି?
ସେ ତ ଗାଡ଼ି ବ୍ରେକ୍ କରି ପୁରା ସ୍ପିଡ଼ ଆସିଲୁ ଆମେ ସ୍ପିଡ଼। ସେ ଯେଉଁ ରାସ୍ତା ହେଇଛି 30 କିଲୋମିଟର ଅଧିକ, ସେ ମାତ୍ର ଡ୍ରାଇଭର 50-60 କିଲୋମିଟର ସ୍ପିଡ଼, ଆମେ ବୁଲିକିରି ସ୍ପିଡ଼ ପାଇକି ବାଲଦାପଡ଼ା ମେଡ଼ିକାଲକୁ ପଳେଇ ଆସିଲୁ।
ଆସନ୍ତାକାଲି ନିର୍ବାଚନ ଥିବାବେଳେ ପୋଲିଂ ଅଧିକାରୀଙ୍କ ଉପରେ ଆକ୍ରମଣ କରି ପୁଣି ଥରେ ମାଓବାଦୀମାନେ ସେମାନଙ୍କ ଉପସ୍ଥିତି ଜାହିର କରିଛନ୍ତି। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।